ଖଡିଆଳ ମହୋତ୍ସବ 2025 ନେଇ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପରିସର ମଧ୍ୟରେ ଖଡିଆଳ ମହୋତ୍ସବ 2025 ପାଳନ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି ସମ୍ମିଳନୀରେ ପାଳନ କମିଟି ଅଧ୍ୟକ୍ଷ ଜିତେନ୍ଦ୍ରନାଥ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଅଛି। ମହୋତ୍ସବକୁ ପାଳନ ନେଇ ସମସ୍ତଙ୍କ ସହଯୋଗ ପାଇଁ ଆହ୍ୱାନ କରିଛନ୍ତି। ନିଜର ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ, କଳା ଓ ଭାସ୍କର୍ଯ୍ୟ ଉଜ୍ଜୀବିତ କରିବାକୁ ସହଭାଗିତାରେ ଉତ୍ସବ ପାଳିତ ହୋଇ ଆସୁଅଛି। 5 ଦିନ ଧରି ମହୋତ୍ସବ ପାଳିତ ହେବାକୁ ଥିବାବେଳେ ଫେବୃଆରୀ 3 ତାରିଖରୁ ଫେବୃଆରୀ 7 ତାରିଖ ସମାପନ ହେବ। ଅନେକ ପ୍ରକାରର ପ୍ରତିଯୋଗିତା, ଖାଦ୍ୟ ବ୍ୟଞ୍ଜନ ଷ୍ଟଲ୍, ମୀନା ବଜାର, ହସ୍ତକଳା, ହସ୍ତତନ୍ତ୍ର, ବୟନଶିଳ୍ପ ସାଙ୍ଗକୁ ଫୁଟପାଥ ମହୋତ୍ସବକୁ ଆହୁରି ଆକର୍ଷିତ କରିବ। ସାଂସ୍କୃତିକ ସନ୍ଧ୍ୟା, ବଲିଉଡ ଷ୍ଟାର ନାଇଟ୍, ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ନେଇ ଆହ୍ୱାନ କରିଛନ୍ତି। ସଭାରେ ପୃଥ୍ୱୀରାଜ ମହାନ୍ତି, ସୁଶାନ୍ତ ତାଣ୍ଡି, ଗୋବର୍ଦ୍ଧନ ସୁନା, ନୟନ ବିଭାର, ସତୀଶ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସାର୍, କୁହନ୍ତୁ, ଖଡିଆଳ ମହୋତ୍ସବକୁ ନେଇ କୋଉ ଭଳିଆ ପ୍ରସ୍ତୁତି ଚାଲିଛି, ଆଜି କ'ଣ କ'ଣ ଆଲୋଚନା ହେଲା, କ'ଣ ବିଶେଷ କାର୍ଯ୍ୟକ୍ରମ ରହିଛି, ସବୁ କଥା କୁହନ୍ତୁ।
ଖଡିଆଳ ମହୋତ୍ସବ ଆସନ୍ତା ଫେବୃଆରୀ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆୟୋଜନ କରିବା ପାଇଁ ଆମେ ନିଷ୍ପତ୍ତି ହେଇଛି। ତା ପାଇଁ ସମସ୍ତ ଯୋଜନା ଏବଂ କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତ ହେଇସାରିଲାଣି ଏବଂ ଆଜି ଗୋଟେ ଆମେ ସବୁ ଯେତିକି ମିଡ଼ିଆ ଭାଇମାନଙ୍କ ସାଙ୍ଗରେ ବସିଲୁ, ଆଲୋଚନା କରି କେମିତି ମହୋତ୍ସବର ପ୍ରଚାର ପ୍ରସାର ସମସ୍ତେ ଠିକ୍ ଭାବରେ କରିପାରିବେ ଏବଂ ତା ପାଇଁ କ'ଣ କ'ଣ ଦରକାର, ସେସବୁ ପ୍ରସ୍ତୁତି ହେଇସାରିଛି। ଆଉ ଏବଂ ଆମର ଏ ବର୍ଷ ପ୍ରତିବର୍ଷ ଯେମିତି ଏଇଟା ଗୋଟେ ଲୋକ ମହୋତ୍ସବ ଭଳିଆ ସମସ୍ତଙ୍କର ମାନେ ଏକା ସାଙ୍ଗରେ ମିଶିକିରି ଏ ମହୋତ୍ସବକୁ ଆୟୋଜନ ଆମେ କରିଥାଉ, ସେଭଳିଆ ଏ ମିଡ଼ିଆ ଭାଇମାନେ ବି ଆମମାନଙ୍କ ସାଙ୍ଗରେ ଆୟୋଜନରେ ସହଯୋଗ କରିଛନ୍ତି ପ୍ରତିବର୍ଷ। ଏ ବର୍ଷ ବି ସମସ୍ତଙ୍କର ସହଯୋଗରେ ଏ ମହୋତ୍ସବ ବହୁତ ସୁନ୍ଦର ଭାବରେ ଆମେ ଆୟୋଜନ କରିବା ପାଇଁ ଚିନ୍ତା କରିଛୁ। ଆମର 5 ଦିନିଆ ମହୋତ୍ସବ ଭିତରେ ପ୍ରଥମ ଦିନ ଆମର 3ଟା ବେଳେ ଆରମ୍ଭ ହେବ ଶୋଭାଯାତ୍ରା। ଏ ଆମର ସବୁ ଯେଉଁ ମଶାଲ ନେଇକରି ଆସିବେ ଯୋଗୀମଠ ଠାରୁ, ଯେଉଁଟା ପ୍ରାକ୍ ଐତିହାସିକ ଗୁମ୍ଫା ଚିତ୍ର ଯୋଗୀମଠରୁ ମଶାଲ ଆସିବ ଏବଂ ବଡ଼ ଦଧିବାମନ ମନ୍ଦିରରେ ପୂଜା ହେଲା ପରେ ଠାକୁରାଣୀ ମନ୍ଦିରରୁ ଶୋଭାଯାତ୍ରା ବାହାରିବ। ସେଥିରେ ବିଭିନ୍ନ ସାଂସ୍କୃତିକ ଦଳ ମାନେ ଘୋଡ଼ା ନାଚ ହେଲା, ଆମର ଆଦିବାସୀ ନୃତ୍ୟ ହେଲା, ବହୁର ବାଡ଼ି ହେଲା, ଏଭଳିଆ ଅନେକ ପାରମ୍ପରିକ ଲୋକନୃତ୍ୟ, ରାମକାଠି ହେଲା, ସେଥିରେ ଭାଗ ନେବେ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଝୋଟି ଏବଂ ରଙ୍ଗୋଲି ପ୍ରତିଯୋଗିତା କରାଯିବ। ସମସ୍ତେ ରାସ୍ତାର ଉଭୟ ପାର୍ଶ୍ୱରେ ସେଟା କରିବେ ଏବଂ ତାର ଗୋଟେ ପ୍ରତିଯୋଗିତା ମଧ୍ୟ ଆମେ ରଖିଛୁ ଏବଂ ପ୍ରତ୍ୟେକ ସ୍କୁଲ କଲେଜର ସମସ୍ତେ ସେଥିରେ ଭାଗ ନେବେ। ବିଭିନ୍ନ ରାଜ୍ୟର ସବୁ ପାରମ୍ପରିକ ପୋଷାକ ପରିଧାନ କରିବେ। ଅନେକ ବିଦ୍ୟାଳୟ ସବୁ ଏଥିରେ ଯୋଗ ଦେବେ ଏବଂ ମହୋତ୍ସବ ଉଦ୍ଘାଟନ ହେବ ସନ୍ଧ୍ୟା 7ଟା ବେଳେ ମହୋତ୍ସବ ପଡ଼ିଆରେ। ଆମର ସବୁ ଅତିଥିମାନେ ବି ପ୍ରାୟ ନିର୍ଦ୍ଧାରିତ ହେଇସାରିଲେଣି 5 ଦିନ ଯାକ ପାଇଁ। ପ୍ରଥମ ଦିନ କେବଳ ଏ ଅଞ୍ଚଳର ଯେଉଁ ବିଦ୍ୟାଳୟମାନେ ରାଜ୍ୟସ୍ତର ଏବଂ ଜାତୀୟ ସ୍ତରରେ ପୁରସ୍କୃତ ହେଇଛନ୍ତି, ସେମାନଙ୍କର 15ଟି କାର୍ଯ୍ୟକ୍ରମ କରାଯିବ ଏବଂ ଦ୍ୱିତୀୟ ଦିନ ଅନ୍ୟ ଜିଲ୍ଲାରୁ ଏବଂ ଅନ୍ୟ ରାଜ୍ୟରୁ ଯେଉଁ ସାଂସ୍କୃତିକ ଦଳ ଆସୁଛନ୍ତି, ସେମାନେ କରିବେ। ତୃତୀୟ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମର ଗୋଟିଏ ଅର୍କେଷ୍ଟ୍ରା ପ୍ରୋଗ୍ରାମ ରଖାହେଇଛି, ଯେଉଁଟା ହ୍ୟୁମାନ ସାଗର, ଆମ ପଶ୍ଚିମ ଓଡ଼ିଶାର ଗୋଟେ ସୁନାମଧନ୍ୟ ଗାୟକ, ସେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଚତୁର୍ଥ ଦିନ ବି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ରାଜ୍ୟ ଏବଂ ରାଜ୍ୟ ବାହାରୁ ଏବଂ ପଞ୍ଚମ ଦିନ ଆମର ବଲିଉଡ଼ର ତାରକା ଜାଭେଦ ଅଲି ଆସିବେ, ସେ ତାଙ୍କର କାର୍ଯ୍ୟକ୍ରମ କରିବେ। ତା ପାଇଁ କେମିତି ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ସମସ୍ତେ କେମିତି ମାନେ ଉପଭୋଗ କରିପାରିବେ ମହୋତ୍ସବକୁ, ସେଥିପାଇଁ ଆମେ ସମସ୍ତ ପ୍ରକାର ଯୋଜନା ପୋଲିସ ସାଙ୍ଗରେ ବସିକିରି ବି ସିକ୍ୟୁରିଟି କେମିତି କରାଯିବ, ଟ୍ରାଫିକ୍ କଣ୍ଟ୍ରୋଲ କେମିତି କରାଯିବ, ସେସବୁ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଚାହେଁ, ସମସ୍ତେ ଏଥିରେ ଆମକୁ ସହଯୋଗ କରନ୍ତୁ ଏବଂ ଫୋର୍ ହ୍ୱିଲର ଗାଡ଼ି ଆମ ଯେଉଁ ନୂଆପଡ଼ା ପଟୁ ଯେଉଁ ଗାଡ଼ି ଆସିବ, ସେଇଟା ଆମ ଗୁରୁନାନକ ଚୌକ ଠାରୁ ସେମାନଙ୍କୁ ଛାଡ଼ି ଦେଇକରି ଗାଡ଼ି ପାର୍କିଂ ଜାଗାରେ ରହିବ। ସେଭଳି ସିନାପାଲି ପଟୁ ଯେଉଁ ଗାଡ଼ି ଆସିବ, ସେମାନେ ଆଉଟପୋଷ୍ଟ ପଟୁ ବାଇପାସରେ ଆସିକରି ଆମ୍ବେଦକର ଛକରେ ଡ୍ରପ୍ କରିକିରି ସେମାନେ ତାଙ୍କର ଯେଉଁ ଗାଡ଼ି ପାର୍କିଂ ଜାଗାରେ ସେମାନେ ରହିବେ। କଣ୍ଟାବାଞ୍ଜି ଜାଗା ପଟୁ ଆସୁଥିବା ଲୋକ ବି ତାଙ୍କ ପାର୍କିଂ ଜାଗାରେ ଗାଡ଼ି ରଖିବେ। ଭିତରକୁ କେହି ଫୋର୍ ହ୍ୱିଲର ବିଲକୁଲ ଏଣ୍ଟ୍ରି ନାହିଁ ଷ୍ଟାର ନାଇଟ୍ ଦିନ।
ପ୍ରସ୍ତୁତି କେଉଁ ଲେଭେଲରେ ପହଞ୍ଚିଲାଣି?
ପ୍ରାୟ ଆମର ସମ୍ପୂର୍ଣ୍ଣ ହୋଇସାରିଛି। ସବୁ ଦଳ ଠିକ୍ ହେଇଯାଇଛନ୍ତି, ତାଙ୍କର ସବୁ ବ୍ୟବସ୍ଥା ଠିକ୍ ହେଇଯାଇଛି ଏବଂ ଷ୍ଟେଜ୍ ବି ଆମେ ଆସନ୍ତାକାଲି ପର୍ଯ୍ୟନ୍ତ ଆମର ଏଥର ତାଜମହଲ ହେଉଛି। ଆମର ଯେଉଁ କଳାକାର ଅମିତ ମେହେର ଅଛନ୍ତି, ଚମତ୍କାର ଭାବରେ ଏ ବର୍ଷ ତାଜମହଲର ପ୍ରତିକୃତି ସେ ପ୍ରସ୍ତୁତ କରୁଛନ୍ତି। ତାଜମହଲ ପ୍ରତିକୃତି ଆସନ୍ତାକାଲି ପର୍ଯ୍ୟନ୍ତ ଏଇଟା ଗୋଟେ ଦର୍ଶନୀୟ ହେବ। ସମସ୍ତେ ଯେଉଁମାନେ ତାଜମହଲ ଦେଇ ଯାଇନାହାନ୍ତି, ସେମାନେ ଅନୁଭବ କରିବେ ଯେ ଏଠି ପ୍ରକୃତରେ ତାଜମହଲ ପାଖରେ ଆମେ ଠିଆ ହେଇଛୁ, ସେଭଳିଆ ଏଥରର ଷ୍ଟେଜ୍ ହେଉଛି।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।